ଦେଖନ୍ତୁ, ସମ୍ବଲପୁରରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘଟଣା ହେଇଛି। ଆଜି ଅବକାରୀ ବିଭାଗ ଯେତେବେଳେ ଟୋଲ ଗେଟ୍ ନିକଟରେ ଚେକ୍ କରୁଥିଲା, ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର, ସମ୍ବଲପୁର ସିଟି ଜିଏସଟି ଏନଫୋର୍ସମେଣ୍ଟ ଅଫିସର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସବୁ ହେଉଛି ରୂପା ଗହଣା, ଯାହାକି ବର୍ତ୍ତମାନ ଓଜନ ଚାଲିଛି। କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଥିଲା, ବୋଧହୁଏ 1 କ୍ୱିଣ୍ଟାଲରୁ ଅଧିକ ଓଜନ ହେବ। ଆମେ ଯେ ତଳେ ଦେଖୁଥିଲୁ, ବର୍ତ୍ତମାନ ଓଜନ କରାଯାଉଛି। ଜିଏସଟି ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଆଜି ଯେତେବେଳେ ସମ୍ବଲପୁର-ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଯେଉଁ ଟୋଲ ଗେଟ୍ ରହିଛି, ସେଠା ଯେତେବେଳେ ଗଞ୍ଜେଇ ଚାଲାଣ ଚେକିଂ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ରେଡ୍ ଚାଲିଥିଲା, ବିଭିନ୍ନ ଗାଡ଼ିକୁ, ବିଶେଷ କରି ରାଜ୍ୟ ବାହାରର ଗାଡ଼ିକୁ ଚେକ୍ କରାଯାଉଥିଲା, ସେହି ସମୟରେ ଦେଖିବାକୁ ମିଳିଥିଲା ସିଟ୍ ଚାମ୍ବରରେ ସିକ୍ରେଟ୍ ଚାମ୍ବର କରାଯାଇଛି ଏକ କାର ଭିତରେ, ଏକ ମଧ୍ୟ ମହାରାଷ୍ଟ୍ର ଗାଡ଼ି ଯାହାକି ଝାରସୁଗୁଡ଼ା ଆଡ଼କୁ ଯାଉଥିଲା ସମ୍ବଲପୁର। ସନ୍ଦେହ ହେଇଥିଲା ଅବକାରୀ ବିଭାଗର। ଚେକ୍ କଲାବେଳେ ଦେଖାଯାଇଥିଲା ତିନୋଟି ସିକ୍ରେଟ୍ ଚାମ୍ବର ଅଛି, ଡ୍ରାଇଭରର କୋ ଡ୍ରାଇଭର ସିଟ୍ ପାଖରେ, ପଛପଟେ ଏବଂ ତା ପଛପଟେ ତିନୋଟି ଯେଉଁ ସିକ୍ରେଟ୍ ଚାମ୍ବର ଅଛି। ସାଧାରଣତଃ ଗଞ୍ଜେଇ ଚାଲାଣ ସେଇ ଧାରାରେ ହେଇଥାଏ, ସେଇଭଳି ଢଙ୍ଗରେ ହେଇଥାଏ। କିନ୍ତୁ ଖୋଲିଲା ବେଳକୁ ଦେଖାଗଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବିପୁଳ ପରିମାଣ ରୂପା ଅଳଙ୍କାର ସେଠି ଦେଖାଗଲା। ତା ଭିତରେ ରହିଛି କ'ଣ? ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସୁନା ପାଉଁଜି, ସରି, ରୂପା ପାଉଁଜି, ରୂପା ଚେନ୍, ତାର ରୂପାର ଗ୍ଲାସ, ରୂପା ମୂର୍ତ୍ତି, ବିଭିନ୍ନ ପ୍ରକାରର ରୂପା ଅଳଙ୍କାର ବିପୁଳ ପରିମାଣ ରହିଛି। ବର୍ତ୍ତମାନ ତାକୁ ସିଜ୍ କରିକି ତାପରେ ଅବକାରୀ ବିଭାଗ ଖବର ଦେଇଥିଲେ ଜିଏସଟି ବିଭାଗକୁ ଏବଂ ସିଟି ଜିଏସଟିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ସେଇ ରୂପା ଗହଣାକୁ ସମ୍ବଲପୁରକୁ ନେଇକି ଆସିଥିଲେ ଏବଂ ଜଷ୍ଟ ଏବେ ପହଞ୍ଚିଲା ପରେ ବର୍ତ୍ତମାନ ତାକୁ ଗୋଟିଏ ପରେ ଗୋଟିଏ ବ୍ୟାଗକୁ ବାହାର କରାଯାଉଛି ଏବଂ ତାକୁ ଓଜନ କରାଯାଉଛି। ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଓଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମ୍ବଲପୁର ସିଟି ଜିଏସଟି ଏନଫୋର୍ସମେଣ୍ଟ ଅଫିସ ପରିସର ଦୃଶ୍ୟ, ଯେଉଁଠାରେ ବର୍ତ୍ତମାନ ଅଧିକାରୀମାନେ ରହିଛନ୍ତି ଏବଂ ଚାଲିଛି, ଓଜନ ଚାଲିଛି। ଆମ ଡେପୁଟି କମିଶନର ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ଇଏ ଖବର ଆପଣମାନେ କେତେବେଳେ ପାଇଲେ ଏବଂ ବର୍ତ୍ତମାନ କ'ଣ ଚାଲିଛି?
ଆମେ ଖବର ସକାଳ 10ଟାରୁ ପାଇଲୁ। ଆଉ ଖବର ପାଇଲା ପରେ ଏକ୍ସାଇଜ୍ ବଲାଙ୍ଗୀର ଏକ୍ସାଇଜ୍ ଅଫିସରୁ ଯାଇକି ଗାଡ଼ିଟା ପାଇଲୁ।
ତାପରେ
ତାକୁ ସେଇଠି ସୁନା ଥିଲା ସବୁ ସିକ୍ରେଟ୍ ଚାମ୍ବରରେ।
ସୁନା ନା ରୂପା?
ସରି, କାଟିଦିଅନ୍ତୁ, କାଟିଦିଅନ୍ତୁ।
ନା, ରୂପା ଅଳଙ୍କାର କୁହନ୍ତୁ, କିଛି ଲାଇଭ୍ ନାଇଁ, ଲାଇଭ୍ ଚାଲିଛି, କୁହନ୍ତୁ, କିଛି ଅସୁବିଧା ନାହିଁ। ରୂପା ଅଳଙ୍କାର ଆପଣ ଦେଖିଲେ,
ରୂପା ଦେଖିଲୁ ଆଉ ତାକୁ ଆମେ ଜବତ କରିକି ଆଣିଛୁ ଅଫିସକୁ। ଏବେ ସବୁ ୱେଟ୍ ହେବ। ୱେଟ୍ ହେଲା
ତାପରେ
ପରେ ତାପରେ ଆମେ ତାକୁ
ବର୍ତ୍ତମାନ ଯେ ଦେଖୁଛୁ ଗୁଡ଼ାଏ ବ୍ୟାଗରେ ରହିଛି ସେ ଅଳଙ୍କାର, ଏଇ ଯେଉଁ ଅଳଙ୍କାର ରହିଛି ସେଇ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ତା ଏଗେନଷ୍ଟ ବୋଧହୁଏ ବିଲ୍ ନାହିଁ। ଯଦି ବିଲ୍ ଥାନ୍ତା ହୁଏତ ସେମାନେ ବିଲ୍ ପ୍ରଡ୍ୟୁସ୍ କରିପାରିଥାନ୍ତେ। ଟିକେ କ୍ୟାମେରା ପର୍ସନ ଟିକେ ସହଯୋଗ କରିବେ। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ଆମେ ନେବୁ। ବର୍ତ୍ତମାନ ଆ ପରେ କ'ଣ ଲିଗାଲ ଫର୍ମାଲିଟିସ୍ କ'ଣ ଅଛି?
ସେମାନେ କିଛି ଆମକୁ ମ୍ୟାନୁଆଲ ଡକୁମେଣ୍ଟ ଦେଇଛନ୍ତି, ସବୁ ତର୍ଜମା କରାଯିବ, ଏଇଟା ଭେରିଫିକେସନ୍ ହେବ, ୱେଟ୍ ତାର ନିଆଯିବ, ତାପରେ ଆମେ ଆମର ଜିଏସଟି ପ୍ରୋଭିଜନ ଅନୁସାରେ ତାକୁ ଆମେ ଡିସ୍ପୋଜ୍ କରିବୁ।
ଯଦି ଇଏ ବୈଧ ହେଇଥାନ୍ତା ତାହେଲେ ସେମାନେ ଲୁଚେଇକି ସିକ୍ରେଟ ଚାମ୍ବର କାହିଁକି ନେଇଥାନ୍ତେ?
ନାଇଁ, ସେଇଟା ଆମେ ଦେଖିବୁ। ଆମର ସେ ତାଙ୍କର ଅଛି କିଛି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଭେରିଫାଏ କରିବୁ, ଆମର ବ୍ୟାକ୍ ଅଫିସରେ ସବୁ ତାକୁ ତର୍ଜମା କରିବୁ, ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ।
ଆଚ୍ଛା, କ'ଣ କ'ଣ ସବୁ କୋଉ ପ୍ରକାର ଅଳଙ୍କାର ଆପଣ ଦେଖୁଛନ୍ତି, ରୂପା ଅଳଙ୍କାର?
ସବୁ ତାଙ୍କର ରୂପା ଅଳଙ୍କାର ସବୁ ଅଛି, ଗ୍ଲାସ୍ ଅଛି, ତାଙ୍କର ପାଉଁଜି ଅଛି, ଛୋଟ ଛୋଟ ଝୁମକା ଅଛି,
ଆଚ୍ଛା, ଝୁମକା ଅଛି, କେବଳ ରୂପା ଅଛି ସବୁ?
ସବୁ ରୂପା ଅଛି।
ଏ ଯୋଉ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ପଚରା ଉଚରା ସମୟରେ କ'ଣ କହୁଛନ୍ତି? ସେମାନେ କହିଲେଣି ପ୍ରାଇମେରୀ ପଚରା ଉଚରା ହେଇଛି?
ସେମାନେ କହୁଛନ୍ତି ଆମେ ଏଇଟା ନେଉଥିଲୁ ଆଉ ଏଇଟା ଧରା ପଡ଼ିଯାଇଛୁ।
ଆମେ ଦେଖୁଛୁ ଇଏ କିଛି ମୂର୍ତ୍ତି ମଧ୍ୟ ଅଛି। ଏଇ ଯୋଉ ଯାହା ଦେଖୁଛୁ, କ୍ୟାମେରା ପର୍ସନ କହିବି ଯେ ବାହାର କରୁଛନ୍ତି, ଏଠି ଦେଖନ୍ତୁ ବହୁତ ମୂର୍ତ୍ତି ଅଛି, ଅନେକ ଇଏ ମୂର୍ତ୍ତି, ବିଭିନ୍ନ ରୂପାର ମୂର୍ତ୍ତି। କ୍ୟାମେରା ପର୍ସନ କହିବି ଫୋକସ୍ କରିବେ। ଇଏ ହେଉଛି ରୂପାର ମୂର୍ତ୍ତି, ସେ ରୂପା ଗ୍ଲାସ, ଇଏ ରୂପା ପାଉଁଜି। ଏମିତି ମୁଖ୍ୟତଃ ଅଧିକାଂଶ ରହିଛି ଯେ ରୂପା ପାଉଁଜି, ରୂପା ମୂର୍ତ୍ତି, ରୂପା ଗ୍ଲାସ, ଏଗୁଡ଼ିକ ଅଧିକାଂଶ ପରିମାଣରେ ରହିଛି। ଏବଂ ୟା ପରେ ଲିଗାଲ ଫର୍ମାଲିଟିସ୍ କ'ଣ ହବ ତାପରେ?
ନା, ଆମେ ଡକୁମେଣ୍ଟ କିଛି ସେମାନେ ଦେଇଛନ୍ତି, ସବୁ ଡକୁମେଣ୍ଟ ଦେଖିବୁ, ଭେରିଫାଏ କରିବୁ। ଭେରିଫାଏ କଲା ପରେ ତାପରେ ଆମେ ଆମର ଜିଏସଟିର ପ୍ରୋଭିଜନ ଯାହା ଅଛି ସେ ଉପରେ ଆକ୍ସନ୍ ନେବୁ।
ଦେଖନ୍ତୁ, ଇଏ ପ୍ରକୃତରେ କେବଳ ଜିଏସଟି ଫାଙ୍କିଆ ଉଦ୍ଦେଶ୍ୟରେ କରାହେଇଛି ନା ଇଏ ଚୋରା ରୂପା? କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ଏହା ଜେନ୍ୟୁଇନ୍ ଜିନିଷ ନୁହେଁ। କାହିଁକି ସେପରି ହୋଇଥିଲେ ସେମାନେ ଆକୁ ଲୁଚେଇକି ନେଇନଥାନ୍ତେ, ଗଞ୍ଜେଇ ଭଳି ସିକ୍ରେଟ ଚାମ୍ବରରେ ନେଇ ନଥାନ୍ତେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ପୁରା ସ୍ପଷ୍ଟ ଯେ ଇଏ ଯୋଉ ରୂପା ଅଳଙ୍କାର। ଇଏ ନିଶ୍ଚିତ ଭାବେ ଆମେ କହିପାରିବା ଦାଲ ମେ କୁଛ କାଲା ହେ। ଇଏ ସମସ୍ତ ଜିନିଷ ଯେହେତୁ ଆଗକୁ ଦୀପାବଳି ଆସୁଛି, ତେଣୁ ସେଇଥିପାଇଁ ତେବେ ସେମାନେ କେଉଁଠୁ ଆଣିଥିଲେ ଆଉ ଟାର୍ଗେଟ ରିସିଭର କିଏ, କେଉଁ ଜାଗାରେ ସେମାନେ ସପ୍ଲାଏ ଦେଇଥାନ୍ତେ। ତେଣୁ ଯେହେତୁ ଗାଡ଼ିଟି ମହାରାଷ୍ଟ୍ରର, ତେଣୁ ମହାରାଷ୍ଟ୍ରର ପଞ୍ଜୀକରଣ ହେଇଛି କାରଟି, ତେଣୁ ଇଏ ମହାରାଷ୍ଟ୍ରରୁ ଆସିଥିଲା, ଝାରସୁଗୁଡ଼ା ପଟେ ଯାଉଥିଲା କି ଛତିଶଗଡ଼ ଯାଉଥିଲା ନା ଅନ୍ୟ କେଉଁଠୁ ଅଣାଯାଇଥିଲା ଏବଂ କାହାକୁ ଦିଆଯାଇଥାନ୍ତା, ଟାର୍ଗେଟ ରିସିଭର କିଏ, ଟାର୍ଗେଟ ବାୟର କିଏ, ସେ ନେଇକି ସ୍ପଷ୍ଟ ହେଇନାହିଁ। ହୁଏତ ଏଠି ପୋଲିସର ରୋଲ ମଧ୍ୟ ଆସିବ। ଟ୍ୟାକ୍ସ ପର୍ସନଟା ହେଉଛି ଜିଏସଟି। ଆ ଭିତରେ କ'ଣ ଅଛି ଆପଣ ଦେଖନ୍ତୁ। ଇଏ କ'ଣ ସବୁ, ଇଏ ସବୁ ଆପଣ ଯାହା ଦେଖୁଛନ୍ତି କ୍ୟାମେରା, ଇଏ କ'ଣ? ଆଚ୍ଛା, ଝୁମୁକା ସବୁ ରୂପାର, ଆପଣ ଦେଖନ୍ତୁ ପୁରା ଚିକମିକ ଚିକମିକ କରୁଛି ରୂପା ଝୁମୁକା। ଆକୁ ମଧ୍ୟ ଓଜନ କରାଯିବ ଏବଂ ଓଜନ କଲା ପରେ ରୂପା ପାଉଁଜରେ ଯାହା ଫିଟିଂ ହେଇଥାଏ ଲାଗିଥାଏ ସବୁ। ତେଣୁ ଆପଣ ଦେଖୁଛନ୍ତି ବିପୁଳ ପରିମାଣର ରୂପା ଅଳଙ୍କାରକୁ ବର୍ତ୍ତମାନ ଜବତ କରାଯାଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ ରେଡ୍ କରୁ କରୁ ତାକୁ ଜିଏସଟି ବିଭାଗ ଧରିଛି, ତଦନ୍ତ ଚାଲିଛି। ୟା ପରେ ହୁଏତ ପୋଲିସର ରୋଲ ମଧ୍ୟ ଆସିବ, କାରଣ ଇଏ କ୍ରିମିନାଲ କନ୍ସପିରେସି ଗୋଟିଏ ପାର୍ଟ ମଧ୍ୟ ଆସୁଛି, ସେଇ ଆଙ୍ଗଲଟିକୁ ହୁଏତ ପୋଲିସ ଏଷ୍ଟାବ୍ଲିଶ କରିବ। କିନ୍ତୁ ବର୍ତ୍ତମାନ ଚାଲିଛି ଗହଣା ଗୁଡ଼ିକର ଓଜନ ଚାଲିଛି। ଓଜନ ସରିଲା ପରେ ଆହୁରି ଗୁମର ଫିଟିବ, ପ୍ରକୃତରେ ଏଇ ରୂପା ଅଳଙ୍କାର ମାଲିକ କିଏ, କାହା ପାଖକୁ ଯାଉଥିଲା, କିଏ ତାକୁ ପରଚେଜ କରିଥାନ୍ତା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।